ଲିଖନୀରେ କାହାଣୀ। ଆଜିର ଗଳ୍ପ ଦୀପର ଆଲୋକ ତୁଲ୍ୟ। ସନ୍ଥ ଫିରୋଜ ଥରେ ରାଜ୍ୟର ଶାସକଙ୍କ କ୍ରୋଧର ଶିକାର ହୋଇ ବନ୍ଦୀ ହେଲେ। ତାଙ୍କ ଉପରେ ଅକଥନୀୟ ଅତ୍ୟାଚାର ଚାଲିଲା। ଶେଷରେ ଦିନେ ରାଜାଙ୍କ ସୈନିକମାନେ ଫିରୋଜକୁ ମରୁଭୂମି ମଝିରେ ଛାଡ଼ିଦେଇ ଚାଲିଆସିଲେ। କିନ୍ତୁ ଫିରୋଜ ମଲେ ନାହିଁ। ଯାବତୀୟ ଦୁଃଖ କଷ୍ଟ ସହି ଫିରୋଜ ଦିନେ ଆସି ତାଙ୍କ ନିଜ ଗାଁରେ ପହଞ୍ଚିଲେ। ଗାଁ ଲୋକ ଧରି ନେଇଥିଲେ ଯେ ଫିରୋଜ ପରଲୋକରେ। ଫିରୋଜକୁ ଦେଖିବା ମାତ୍ରକେ ସେମାନେ ଖୁବ୍ ଆନନ୍ଦିତ ହୋଇଗଲେ। ଫିରୋଜଙ୍କ ସେବା ଶୁଶ୍ରୂଷା କରାଗଲା। ସେଭଳି ସ୍ଥିତିରେ ରାତିରେ ଶୋଇବା ପୂର୍ବରୁ ଫିରୋଜ ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ। ତାହା ଦେଖି ଜଣେ କେହି ପଚାରିଲା, ଫିରୋଜ, ଆପଣ ଏତେ ଭଲ ଲୋକ ହୋଇ ଜୀବନରେ ଯେତିକି କଷ୍ଟ ସହିଲେଣି, ସେତିକିରେ ଆଉ ଯେକୌଣସି ଲୋକର ଭଗବାନଙ୍କ ଉପରୁ ବିଶ୍ୱାସ ଉଠି ଯାଇଥାନ୍ତା। କିନ୍ତୁ ଆପଣଙ୍କ ବିଶ୍ୱାସ ଅତୁଟ ରହିଛି କେମିତି? ଫିରୋଜ ଧୀରେ କହିଲେ, ଈଶ୍ୱରଙ୍କ ଆଶୀର୍ବାଦର ଆଲୋକ ଏମିତି ନୁହେଁ ଯେ ତାହା ବିଜୁଳି ଭଳି ଝଲସି ଉଠି ତୁମ ରାସ୍ତାଟି ଠିକ୍ ଅଛି ବୋଲି ତୁମକୁ ଏକାଥରକେ ଦେଖାଇ ଦେଇ ହଜିଯିବ। ଏହା ଏକ ଦୀପ ଭଳି। ତୁମେ ଚାଲୁଥିବା ବେଳେ ଏହା ତୁମକୁ କେବଳ ଏତିକି ଦେଖାଇଦେବ ଯେ ତୁମର ପରବର୍ତ୍ତୀ ପଦପାତ ଠିକଣା ଜାଗାରେ ହେଉଛି କି ନାହିଁ। ଈଶ୍ୱରଙ୍କ ଉପରେ ବିଶ୍ୱାସ ତୁମକୁ ଏମିତି ପାଦେ ପାଦେ କରି ଜୀବନର ଶେଷ ପର୍ଯ୍ୟନ୍ତ ଆଗେଇ ନେବ। ଏତେ କଷ୍ଟ ସହିବା ପରେ ବି ମୁଁ ଆଜି ରାତି ପର୍ଯ୍ୟନ୍ତ ବଞ୍ଚି ରହିଛି, ଏହା କ'ଣ କମ୍ କଥା? ତେଣୁ ଶୋଇବା ପୂର୍ବରୁ ତାଙ୍କୁ ଧନ୍ୟବାଦ ଜଣାଇବାକୁ ଭୁଲିବି କିପରି? ଦର୍ଶକ ବନ୍ଧୁ, କ୍ଷୁଦ୍ର ଗଳ୍ପ ସାହାଯ୍ୟରେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ଏହା ମୋର ଛୋଟିଆ ପ୍ରୟାସ। ଯଦି କୌଣସି ଉଚ୍ଚାରଣରେ ଭୁଲ ଥାଏ, ତାହେଲେ ମୋତେ କ୍ଷମା କରିଦେବେ। ଲେଖନୀରେ କାହାଣୀ ଗଳ୍ପଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଗଳ୍ପଟି ଭଲ ଲାଗିଥିଲେ କିମ୍ବା ଖରାପ ଲାଗିଥିଲେ ଆପଣମାନେ କମେଣ୍ଟ ଦ୍ୱାରା ଆମକୁ ଜଣାନ୍ତୁ। ଆପଣମାନଙ୍କର କମେଣ୍ଟ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଦର୍ଶକ ବନ୍ଧୁ, ଏମିତି ଭଲ ଭଲ ଗଳ୍ପ ଶୁଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଭିଡ଼ିଓର ପ୍ରଥମ ନୋଟିଫିକେସନ ଆପଣ ପାଇପାରିବେ। ଦର୍ଶକ ବନ୍ଧୁ, ପୁଣି ଆଉ ଥରେ ଦେଖା ହେବ ଲେଖନୀର କାହାଣୀରେ ଆଉ ଗୋଟେ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।